ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ଓଡ଼ିଆ ସିରିଏଲ୍ ବା ସିନେମା ନିଶ୍ଚିତ ଭାବରେ ଦେଖୁଥିବେ। ସେଥିରେ ଆକ୍ଟିଂ କରୁଥିବା ହିରୋ ବା ହିରୋଇନ୍ ମାନଙ୍କର ଭାଇ ଓ ଭଉଣୀମାନଙ୍କୁ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଲିପି। ଲିପିଙ୍କୁ ତ ଆପଣମାନେ ବହୁତ ସାରା ସିରିଏଲ୍ ବା ସିନେମାରେ ନିଶ୍ଚିତ ଭାବରେ ଦେଖୁଥିବେ। ବର୍ତ୍ତମାନ ତାରା ତାରିଣୀ ସିରିଏଲ୍ ଲିଡ୍ ନାୟିକା ଭାବେ ନଜର ଆସୁଛନ୍ତି। ତ ଇଏ ହେଉଛନ୍ତି ଲିପିଙ୍କର ଭାଇ। ଏହାପରେ 2 ନମ୍ବରରେ ଆସୁଛନ୍ତି ସାତ୍ୱିକ। ସାତ୍ୱିକଙ୍କୁ ତ ଆପଣମାନେ ନୂଆ ବୋହୂ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ମଧ୍ୟ ନିଶ୍ଚିତ ଭାବରେ ଦେଖୁଥିବେ। ତ ଇଏ ହେଉଛନ୍ତି ସାତ୍ୱିକଙ୍କର ଭଉଣୀ। ଏହାପରେ ଆସୁଛନ୍ତି ଲିକୁନ ଚୌଧୁରୀ। ଲିକୁନଙ୍କୁ ତ ଆପଣମାନେ ପ୍ରଥମେ ସିନ୍ଦୁର ବିନ୍ଦୁ ସିରିଏଲରେ ନିଶ୍ଚିତ ଭାବରେ ଦେଖୁଥିବେ, କିନ୍ତୁ ବର୍ତ୍ତମାନ ତାରା ତାରିଣୀ ସିରିଏଲରେ ତାରିଣୀଙ୍କ ଓକିଲ ଭାବରେ ଉଦୟ ଭାବରେ ଦେଖୁଛନ୍ତି। ତ ଇଏ ହେଉଛନ୍ତି ଲିକୁନଙ୍କର ଭଉଣୀ। ଏହାପରେ ଆସୁଛନ୍ତି ଅମ୍ଳାନ। ଅମ୍ଳାନଙ୍କୁ ତ ଆପଣମାନେ ବହୁତ ସାରା ଫିଲ୍ମରେ ନିଶ୍ଚିତ ଭାବରେ ଦେଖିଥିବେ। ଅମ୍ଳାନଙ୍କର କୌଣସି ହେଲେ ଭଉଣୀ ନାହାନ୍ତି। ସେ ଆନିଶାଙ୍କୁ ନିଜର ଭଉଣୀ ଭାବେ ଗ୍ରହଣ କରିଛନ୍ତି। ଏହାପରେ ଆସୁଛନ୍ତି ଦେବିକା ଅରୁନ୍ଧତୀ। ଦେବିକାକୁ ତ ଆପଣମାନେ ବହୁତ ସାରା ସିରିଏଲ ନିଶ୍ଚିତ ଭାବରେ ଦେଖିଥିବେ। ତ ଦେବିକାର କୌଣସି ହେଲେ ଭାଇ ନାହାନ୍ତି, ତ ସୁବାଶିଷକୁ ସେ ନିଜର ଭାଇ ଭାବେ ଗ୍ରହଣ କରିଛନ୍ତି। ଏହାପରେ ଆସୁଛନ୍ତି ଏଲିନା ସାମନ୍ତରାୟ। ଏଲିନା ସାମନ୍ତରାୟଙ୍କୁ ତ ଆପଣମାନେ ବହୁତ ସାରା ଫିଲ୍ମରେ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଏଲିନା ସାମନ୍ତରାୟଙ୍କର ଭାଇ। ଏହାପରେ 7 ନମ୍ବରରେ ଆସୁଛନ୍ତି ହିତେଇଶା ବାଗ। ହିତେଇଶା ବାଗଙ୍କୁ ତ ଆପଣମାନେ ଦୁର୍ଗା ସିରିଏଲରେ ସ୍ତୁତି କ୍ୟାରେକ୍ଟରରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ତାଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଇଏ ହେଉଛନ୍ତି ହିତେଇଶାଙ୍କର ଭାଇ। ଏହାପରେ 8 ନମ୍ବରରେ ଆସୁଛନ୍ତି ଅର୍ଦ୍ଧେନ୍ଦୁ। ଅର୍ଦ୍ଧେନ୍ଦୁକୁ ତ ଆପଣମାନେ ବହୁତ ସାରା ସିନେମାରେ ନିଶ୍ଚିତ ଭାବରେ ଦେଖିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ବି ନିଶ୍ଚିତ ଭାବରେ ଦେଖିଥିବେ। ତ ଇଏ ହେଉଛନ୍ତି ଅର୍ଦ୍ଧେନ୍ଦୁଙ୍କର ଭଉଣୀ। ଏହାପରେ 9 ନମ୍ବରରେ ଆସୁଛନ୍ତି ମୋହନା। ମୋହନାଙ୍କୁ ତ ଆପଣମାନେ ତାରାତାରିଣୀ ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଥିବାର ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋହନାଙ୍କର ଭାଇ।